Reporters Today, Odisha's fastest growing web news channel.
BJP ପକ୍ଷରୁ ରାଜ୍ୟରେ 10ରୁ 17 ତାରିଖ ମଧ୍ୟରେ ହେବାକୁ ଥିବା ସଂକଳ୍ପ ଶୋଭାଯାତ୍ରାକୁ ନେଇ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ପ୍ରଧାନମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି। ସେ କହିଛନ୍ତି, ମୋଦି ଜଣେ ବକ୍ତା। ସେ 20,000 କାହିଁକି, 20 ଲକ୍ଷ ସମାବେଶ କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଲୋକେ ସବୁ ଜାଣିଛନ୍ତି। ଏହି ଅବସରରେ ରାଉତରାୟ ବିଜେଡିର ଯୋଜନାମାନଙ୍କୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି।
ବିଜେପି ଯେଉଁ ଟାଇପ୍ର ପ୍ରଚାର କରୁଛି, ପ୍ରଧାନମନ୍ତ୍ରୀ ଯେଉଁ ଟାଇପ୍ର ପ୍ରଚାର କରୁଛନ୍ତି, ସୈନ୍ୟ ବିଭାଗ ଯାହା ମାନିବାକୁ ପଡ଼େ, ଏୟାର ମାର୍ଶାଲ ଆଟାକ୍ କଲେ ସେ ଇଏ ଭାବୁଛନ୍ତି ମୋଦି କହିଲାଣି ମୁଁ ଘରେ ପଶିକି ବାଡ଼େଇବି। ଅଦ୍ଭୁତ ପ୍ରଧାନମନ୍ତ୍ରୀ, କି ପିଲାଳିଆ ଢଙ୍ଗ! ଓହୋ, ସେ ଯଦି 20,000 ମିଟିଂ ଛାଡ଼ିକି 20 ଲକ୍ଷ ମିଟିଂ କରନ୍ତି ଭାରତବର୍ଷରେ, ଏଥର କଂଗ୍ରେସର ସେ ଆଉ ନୁହନ୍ତି। ଲୋକ ଜାଣିଦେଲେ ଏଇ ଜଣେ ଖାଲି କେବଳ ବକ୍ତା, ଭଲ ଭାଷଣ ଦେଇ ଜାଣନ୍ତି, ଦେଶ ପାଇଁ ନୁହଁ। ଜିଏସ୍ଟି ବଢ଼େଇଲେ, ଡିଜେଲ ରେଟ୍ ବଢ଼େଇଲେ, ପେଟ୍ରୋଲ ରେଟ୍ ବଢ଼େଇଲେ, ଗ୍ୟାସ୍ ବଢ଼େଇଲେ, ସବୁ ଦରଦାମ ବଢ଼ିଲା, ଲୋକ କାଙ୍ଗାଳ। ସେଥିରେ ସେ ବଡ଼ ବଡ଼ ବାହାସ୍ଫୋଟ ଦେଉଛନ୍ତି, ମୁଁ ଅମକ କରିଦେଲି, ଅମକ ସବୁ ନେଉଟେଇ ଦେଲି। ଆମ ନବୀନ ବାବୁ କହିଲା ଭଳିଆ କାଳିଆ କରିଦେଲି, ଧଳା କରିଦେଲି, ଚପଲ କରିଦେଲି, ଟୋପି କରିଦେଲି, 5 ଟଙ୍କାରେ ଖାଇବାକୁ ଦେଲି, ଟଙ୍କାରେ ଚାଉଳ ଦେଲି, ମୋବାଇଲ ବାଣ୍ଟିଲି। ଏ ଖାଲି ଗୁଡ଼ା ଫାଲତୁ ଧନ୍ଦା, ଫାଲତୁ ଯୋଜନା। ତାଙ୍କରି ୱାର୍କରମାନଙ୍କ ଭିତରେ ବିଜୁ ବାହିନୀ ଯେମିତି ସୀମା ଭିତରେ ରହିଯାଉଛି, 90 ଭାଗ ଲୋକ କୌଣସି ଯୋଜନା ନା ଭାରତ ସରକାର ନା ଓଡ଼ିଶା ସରକାର ପାଇପାରୁଛନ୍ତି। ସେଥିପାଇଁ ମାଇଣ୍ଡ ମେକଅପ୍ କଲେଣି, 2019 କଂଗ୍ରେସ କମିଂ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।